ଏବେ ସ୍କୁଲ ମୈଦାନରେ ଲଢେଇ, ଧର୍ମେନ୍ଦ୍ର ବନାମ ନବୀନ। ନବୀନ ସ୍କୁଲକୁ ପ୍ରାଥମିକତା ଦେଉଛନ୍ତି। ମୋ ସ୍କୁଲ ଆଦର୍ଶ ସ୍କୁଲ କରି ପିଲାମାନଙ୍କୁ ଭେଟିବା ସହ ଏବେ ସିଏମଓ ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସ୍କୁଲ ପରିଦର୍ଶନ କରି ପିଲାମାନଙ୍କ ସହ ଆଲୋଚନା କରୁଛନ୍ତି। ସ୍କୁଲ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଛନ୍ତି। ଆଉ ଏହା ଖବର ମାଧ୍ୟମରେ ପ୍ରଚାର ବି ହେଉଛି। ସ୍କୁଲ ଉପରେ ଏବେ ଜୋରରେ ଫୋକସ୍ ଚାଲିଛି। ବିଜେଡି ସ୍କୁଲକୁ ଫୋକସ୍ କରୁଥିବା ବେଳେ ହଠାତ୍ ଧର୍ମେନ୍ଦ୍ରଙ୍କ ଫୋକସ୍ ଏବେ ସ୍କୁଲ ଉପରକୁ ଆସିଛି। ଗତକାଲି ଉତ୍କଳ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟର କୋଟିଆରୁ ଏହାର ମୂଳଦୁଆ ପକାଇଛନ୍ତି। ଶନିବାର ଥିଲା ଉତ୍କଳ ଦିବସ। ଏହି ଅବସରରେ କୋରାପୁଟ ଗସ୍ତରେ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ସେ କୋଟିଆ ଯାଇ ଲୋକମାନଙ୍କ ସହ ମିଶିବା ସହ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଯାଞ୍ଚ କରିଥିଲେ। ଏହା ସହ ବିଭିନ୍ନ ସ୍କୁଲ ବୁଲି ପିଲାମାନଙ୍କ ସହ ମିଶିଥିଲେ। ବେଶ୍ ହସଖୁସିରେ କିଛି ସମୟ ପିଲାମାନଙ୍କ ସହ ବିତାଇଥିଲେ। ଏହା ସହ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏକ ବଡ଼ ଘୋଷଣା କରିଥିଲେ। ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ। ଏହା ସହ ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତି ଅଣାଯାଇଛି। ଏଥିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ କୋଟିଆ ଅଞ୍ଚଳରେ ସ୍ଥାନୀୟ କୁଇ ଭାଷା ସମେତ କୋରାପୁଟିଆ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଯିବ। କାରଣ ପିଲାଙ୍କୁ ତାଙ୍କ ନିଜ ଭାଷାରେ ପଢ଼ାଇଲେ ସେମାନେ ଭଲ ପ୍ରଦର୍ଶନ କରିପାରିବେ। ଶୁଣନ୍ତୁ ଏନେଇ ସେ କ'ଣ କହିଥିଲେ।
ଆମେ ନିଜକୁ ଶିକ୍ଷିତ ବୋଲଉଥିବା ଲୋକମାନଙ୍କୁ ଆମ ଭାଷାକୁ ଲଦି ଦେଲେ ହବ ନାହିଁ। ତା ପାଇଁ ଭାଷା ତିଆରି କରିବା ପାଇଁ ପଡ଼ିବ। ତାର କଥା କହୁଥିବା ଭାଷାକୁ ପାଠ୍ୟକ୍ରମରେ ପରିବର୍ତ୍ତିତ କରିବା ପାଇଁ ପଡ଼ିବ। ମୁଁ ଆଜି ଚକ୍ରଧର ସାର୍ ଆପଣଙ୍କୁ ନ ପଚାରିକି, ଆପଣଙ୍କର ଶିକ୍ଷା ବିଭାଗ ଏଇଠି ଅଛି, ବିଏଡ ର ଇଣ୍ଟିଗ୍ରେଟେଡ କୋର୍ସ ଅଛି। ମୋର ଅପେକ୍ଷା, କୋରାପୁଟ ଜିଲ୍ଲାର ବିଭିନ୍ନ ଆଦିବାସୀ ସମାଜର ଯୋଉ ଭାଷା ଏଠି ଘରେ କୁହାଯାଉଛି, ଗାଁରେ କୁହାଯାଉଛି, ସେ ଭାଷାକୁ ସେଣ୍ଟ୍ରାଲ ୟୁନିଭର୍ସିଟିର ବିଏଡ ଆଉ ଓଡ଼ିଆ ଭାଷା ଡିପାର୍ଟମେଣ୍ଟ ମିଶିକି ୟାର ପାଠ୍ୟକ୍ରମ ତିଆରି କରନ୍ତୁ। ଭାରତ ସରକାର ୟାର ପାଇଁ ଏନସିଆରଟି ଆପଣଙ୍କୁ କାମ ଦବ।
ଯଦି ଧର୍ମେନ୍ଦ୍ର ଏବେ ଲଗାତାର ଭାବେ ଏପରି ସ୍କୁଲ ଅଭିଯାନ କରନ୍ତି, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି, ତେବେ ବିଜେଡି ସାଙ୍ଗରେ ସ୍କୁଲ ମଇଦାନରେ ଲଢ଼େଇ ହେବ। 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ସ୍କୁଲ ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏହି ସ୍କୁଲ ଲଢ଼େଇରୁ କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।